ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ଗପ। ଗପର ନାଁ ହେଲା ତିନି ମୂର୍ତ୍ତି। ଛୋଟ ପରିବାର ଭଳି ଛୋଟିଆ ଗାଁଟିଏ ଭାରି ସୁନ୍ଦର। ସେତିକି ନୁହେଁ, ଏପଟେ ନଈ, ସେପଟେ ପାହାଡ଼। ଗାଁଟି ଦେଖିବାକୁ ବଡ଼ ସୁନ୍ଦର। ମଝିରେ ଫୁଲ ବଗିଚା, ଧାନ କ୍ଷେତ, ଛୋଟ ଛୋଟ ଲିପାପୋଛା ଚାଳ ଛପର ଘର, ମନ୍ଦିର, ମସଜିଦ୍, ଗିର୍ଜା। ଗାଁରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସାଇ ଧର୍ମର ଲୋକେ ସମସ୍ତେ କେତେ କାଳରୁ ସମସ୍ତେ ବାସ କରୁଛନ୍ତି। ଗାଁ ସ୍କୁଲରେ ସବୁ ଧର୍ମର ପିଲାମାନେ ମଧ୍ୟ ଏକାଠି ପାଠ ପଢ଼ନ୍ତି। ଜାତୀୟ ପତାକା ତଳେ ହାତ ଯୋଡ଼ି ପ୍ରାର୍ଥନା ବି ଗାଆନ୍ତି। ଈଶ୍ୱର ଆଲ୍ଲା ତେରି ନାମ, ସବକୋ ସନ୍ମତି ଦେଇ ଭଗବାନ। ଗାଁରେ ପର ଆପଣାର ଭେଦଭାବ ନଥାଏ। ରମେଶ, କଲିମ ଆଉ ଜୋସେଫ ତିନି ସାଙ୍ଗ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଳି ସେ ତିନି ସାଙ୍ଗ କେବେ ବି ହେଲେ ଛଡ଼ାଛଡ଼ି ହୁଅନ୍ତି ନାହିଁ। ମନ୍ଦିରରେ ଘଣ୍ଟ ବାଜିଲେ ଜୋସେଫ ଆଗ କ'ଣ କରେ, ସେମାନେ କ'ଣ କରନ୍ତି ନା, ସିଏ ଆଉ କଲିମ ଦୁଇ ଜଣ ମିଶି ମୁଣ୍ଡ ନୁଆନ୍ତି। ଆଉ ଗିର୍ଜାରେ ବାଇବେଲ ପଢ଼ା ବେଳେ ରମେଶ ଆଉ କଲିମ ଜୋସେଫ ସଙ୍ଗେ ଉପସ୍ଥିତ ରହନ୍ତି। ମସଜିଦରେ କୋରାନ ପଢ଼ା ହେଲେ ରମେଶ ଆଉ ଜୋସେଫ ଆଲ୍ଲାଙ୍କୁ ସଲାମ କରନ୍ତି। ସାଙ୍ଗସାଥି, ଶିକ୍ଷକ, ଏପରିକି ରାସ୍ତାରେ ଚାଲିଲା ଲୋକ ଦେଖିବା ଲୋକ କହନ୍ତି, ଆସିଗଲେ ତିନି ମୂର୍ତ୍ତି। ରମେଶର ଇଚ୍ଛା ଦୁହେଁ ଦୁଇ ସାଙ୍ଗକୁ ନିଜ ଘରକୁ ଡାକି ମା ହାତ ରନ୍ଧା ଖୁଆଇବା ପାଇଁ। ମାତ୍ର ବୁଢ଼ୀ ମା ଡରରେ ସେ ଦୁଇ ସାଙ୍ଗକୁ ଜମା ଘରକୁ ଡାକିପାରେନି। ବୁଢ଼ୀ ମା ଭାରି ସ୍ନେହୀ ହେଲେ ବି ତାର ଟିକେ ସେଇ ପୁରୁଣା କାଳିଆ ଢଙ୍ଗ ରହିଛି। ଜାତୀୟ ଧର୍ମ ବିଷୟରେ ତାର ଭୁଲ ଧାରଣାକୁ ନେଇ ରମେଶର ସାଙ୍ଗମାନଙ୍କୁ ନିଜ ଘରକୁ ଦୁଆର ଭିତରକୁ ସେ ପଶେଇ ଦିଅନ୍ତିନି। ସେ କହେ, ସେମାନଙ୍କୁ ଘରକୁ ଆଣିଲେ ନିଜର ଧର୍ମ ନଷ୍ଟ ହେଇଯିବ। ରମେଶକୁ ମଧ୍ୟ ମନା କଲେ, କଲିମ ଆଉ ଜୋସେଫ ସଙ୍ଗେ ଖିଆପିଆ ବି କରିବୁ ନାହିଁ। ରମେଶ ସେ କଥା ମୋଟେ ମାନେନି। ସେ ଜାଣେ ଠାକୁର ଏକ ଆଉ ମଣିଷ ଏକ, ଧର୍ମ ସିନା ଭିନ୍ନ ଭିନ୍ନ, ଈଶ୍ୱର ତ ଏକ ନା। ଈଶ୍ୱର ହେଲା ତେରି ନାମ, ଏ କଥାର ଅର୍ଥ ମୂର୍ଖ ବୁଢ଼ୀ ମାଟା ବୁଝିବ କାହୁଁ? ସେଥିପାଇଁ ତାର ଏଇଭଳି ଅନ୍ଧବିଶ୍ୱାସ। ରମେଶ ଭାବେ, ଯେଉଁଦିନ ତାର ଭଳି ପିଲାମାନେ ପାଠଶାଠ ପଢ଼ି ବଡ଼ ମଣିଷ ହେବେ, ଘରର ମୁରବୀ ହୋଇଯିବେ, ସେଦିନ ତାଙ୍କ ଗାଁରୁ ସବୁ ଭେଦଭାବ ଦୂର ହୋଇଯିବ। ସାଙ୍ଗମାନଙ୍କୁ ଡାକି ସେ ନିଜ ଘରେ ଭୋଜି କରିବ। ସେଦିନ ତିନି ସାଙ୍ଗ ସ୍କୁଲରୁ ଫେରୁଥାନ୍ତି। ହଠାତ୍ ମେଘ ପବନ ମାଡ଼ି ଆସିଲା। କିଛି ଉପାୟ ନ ଦେଖି ତିନି ସାଙ୍ଗ ଗାଁ ମୁଣ୍ଡର ମନ୍ଦିର ବାରଣ୍ଡାକୁ ଉଠିଗଲେ। ପୂଜକ ସମସ୍ତଙ୍କୁ ଚିହ୍ନନ୍ତି। ପାଟି କରି ଉଠିଲେ, ରମେଶକୁ ଛାଡ଼ି ତମେ ଦୁହେଁ ଶୀଘ୍ର ବାରଣ୍ଡା ତଳକୁ ଓହ୍ଲାଅ। ମନ୍ଦିର ମାରା ହେଇଗଲେ ପୁଣି ଭାରି ହଇରାଣରେ ପଡ଼ିବ। ତମ ବାପା ମା ମାନେ, ତାଙ୍କୁ ବି ବହୁତ ଅସୁବିଧା ହେବ। ପିଲା ଦୁଇଟି ବିକଳରେ ପୂଜକ ବ୍ରାହ୍ମଣଙ୍କୁ ଚାହିଁଲେ। ଏ ଝଡ଼ ତୋଫାନରେ ଯିବେ କୁଆଡ଼େ? ପାଖରେ କିଛି ଆଶ୍ରୟ ନାହିଁ। ରମେଶ କହିଲା, ବିପଦ ବେଳେ ଠାକୁରଙ୍କ ପାଖରେ ଆମେ ଆଶ୍ରା ନେଇଛୁ। ସେମାନେ ଏବେ ଯିବେ କୁଆଡ଼େ? ଯଦି ସେମାନେ ଯିବେ, ତାଙ୍କ ସଙ୍ଗେ ମୁଁ ବି ଚାଲିଯାଉଛି। ବର୍ଷା ପବନରୁ ରକ୍ଷା ପାଇଁ ବି ତିନି ସାଙ୍ଗ ଗୋଟେ ବଡ଼ ଗଛ ମୂଳରେ ଆଶ୍ରୟ ନେଲେ। ତାଙ୍କ ପାଇଁ ରମେଶ ବିଚରା ବର୍ଷାରେ କଷ୍ଟ ପାଇଲା ବୋଲି କଲିମ ଆଉ ଜୋସେଫ ଭାରି ମନ ଖରାପ କରୁଥାନ୍ତି। ଠିକ୍ ଏତିକି ବେଳେ କ'ଣ ହେଲା ନା, ଗଛରୁ ଗୋଟେ ଡାଳ ମଡ଼ ମଡ଼ ଶବ୍ଦ କରିକି ଭାଙ୍ଗି ପଡ଼ିଲା। କିଛି କେହି ବୁଝିବା ଆଗରୁ ରମେଶ ଚିତ୍କାର କରି ତଳେ ପଡ଼ିଗଲା। ଡାଳଟା ରମେଶ ମୁଣ୍ଡରେ ବାଜି କ୍ଷତ ଦେଇ କ'ଣ କଲା ନା, ପୁରା ଜୋରରେ ତାର ବହୁତ ତାକୁ ଆଘାତ ଲାଗିଲା। କ୍ଷତ ସ୍ଥାନରୁ ରକ୍ତ ଝରୁଥାଏ। ଦୁଇ ସାଙ୍ଗ ରମେଶକୁ ଧରାଧରି କରି ତା ଘର ପର୍ଯ୍ୟନ୍ତ ଆଣିଲେ। ରମେଶ ମୁଣ୍ଡରେ ଗାଁ କମ୍ପାଉଣ୍ଡର ବାବୁ ତାପରେ କ'ଣ କଲେ ନା, ଆସିକି ଟିକେ ବ୍ୟାଣ୍ଡେଜ୍ ବାନ୍ଧିଦେଲେ ଆଉ ରମେଶକୁ ବୁଢ଼ୀ ମାଆଙ୍କ ଘର ଖଟ ଉପରେ ଶୁଆଇ ଦିଆଗଲା। ସେଇ ଘରେ ବୁଢ଼ୀ ମାଆଙ୍କର ଠାକୁର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଅଛନ୍ତି। ସେଇଠି ଶୋଇଲେ ରମେଶ ଭଲ ହେଇଯିବ ବୋଲି ବୁଢ଼ୀ ମାଆର ଧାରଣା। କଲିମ ଆଉ ଜୋସେଫଙ୍କର ଇଚ୍ଛା ହେଉଥାଏ ରାତି ସାରା ରମେଶ ପାଖରେ ରହିବା ପାଇଁ। ମାତ୍ର ବୁଢ଼ୀ ମାଆଙ୍କର ଠାକୁର ଯେଉଁ ଅଛନ୍ତି ସେତିକି ସେମାନଙ୍କର, ସେଥିପାଇଁ ତାଙ୍କ ଘରକୁ ପ୍ରବେଶ ନିଷେଧ। ରମେଶ ଦେହରେ ପୁରା ଖଇଫୁଟା ଜ୍ୱର, ତା ସାଙ୍ଗକୁ ମୁଣ୍ଡରୁ ରକ୍ତ ଗୁଡ଼ାଇ ଯାଉଛି। ରମେଶ ଆଖି ଖୋଲୁ ଖୋଲୁ ନଥାଏ, ଡାକିଲେ ଜବାବ ବି ଦେଉନଥାଏ। ପୂଜକ ଖବର ପାଇ ଆସିଲେ। ବୁଢ଼ୀ ମା ପୂଜକ ଠାରୁ ସବୁ କଥା ଶୁଣି କହିଲେ, ସେ ସାଙ୍ଗ ଦୁଇଟା ମନ୍ଦିର ବାରଣ୍ଡାକୁ ଉଠିଯିବାରୁ ମୋ ନାତିର ଏମିତି ଅମଙ୍ଗଳ ହେଲା। ଠାକୁରଙ୍କର ଆଶ୍ରା ଛାଡ଼ି ସାଙ୍ଗଙ୍କ ପିଛା ଧରି ମୋ ନାତିର ଆଜି ଏ ଅବସ୍ଥା। ମନ୍ଦିର ଅପବିତ୍ର କରୁଥିବାରୁ କଲିମ ଆଉ ଜୋସେଫଙ୍କୁ ନାନା ଅଭିଶାପ ଦେଇ ବୁଢ଼ୀମା ନିଜ ନାତିକୁ କ୍ଷମା କରିଦେବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ। ମାତ୍ର ରାତି ବଢ଼ିବା ସଙ୍ଗେ ସଙ୍ଗେ ରମେଶର ବି ଜ୍ୱର ବହୁତ ବଢ଼ୁଥାଏ। ସମସ୍ତେ ହତାଶ ହେଇଯାଉଥାନ୍ତି। ରାତିରେ ଭଲ ହେବ ତ? ସମସ୍ତଙ୍କ ମନରେ ଆଶଙ୍କା। ଏ ରାତି 10ଟା ବେଳକୁ ରମେଶ ମୁଣ୍ଡରୁ ପୁଣି ରକ୍ତ ଝରି ବ୍ୟାଣ୍ଡେଜ୍ ରକ୍ତରେ ପୁରା ଓଦା ହେଇଗଲା। ଅବସ୍ଥା ପୁରା ମାନେ ଅସମ୍ଭାଳ। ରାତି ଅଧାରେ କଲିମ ଆଉ ଜୋସେଫ ବର୍ଷାରେ ଭିଜି ଭିଜି ଆସି ପହଞ୍ଚିଲେ। ସାଙ୍ଗରେ ଜଣେ ଡାକ୍ତର। ରମେଶ ବାବୁ ବାପାଙ୍କୁ ତାଙ୍କର ଡାକି କଲିମ କହିଲା, ମଉସା, ମୋର ମାଉସୀଙ୍କର ଇଏ ପୁଅ ଭାଇ ଆଉ ସହରରେ ରୁହନ୍ତି, ଆର ଗାଁରେ ଘର। ଗାଁକୁ 2 ଦିନ ହେଲା ଆସିଥିଲେ। ଭାରି ଭଲ ଡାକ୍ତର। ଆଉ ମୋ ବିକଳ ଦେଖି ସେ ସାଙ୍ଗକୁ ଦେଖିବାକୁ ଆସିଛନ୍ତି। ରମେଶର ବାପା ଆଶ୍ରା ପାଇଲେ। ଯେତେବେଳେ ବୁଢ଼ୀ ମା ଶୁଣିଲେ ଡାକ୍ତର ହେଉଛନ୍ତି କଲିମର ଭାଇ, ସିଏ କ'ଣ କଲେ ନା କ'ଣ ମୁହଁ କୁହୁଳେଇ ପକେଇଲେ। କହିଲେ, ରମେଶକୁ ଧରାଧରି କରି ବାରଣ୍ଡାକୁ ଆଣ। ସେ ଘରେ ମୋର ଠାକୁର ଅଛନ୍ତି। ମିଆଁ ଡାକ୍ତର ସେ ଘରକୁ ଗଲେ ସେ ଘର ମୋର ଆଉ ପବିତ୍ର ରହିବଟି? ଏଇ କଥା ପାଇଁ ମୋ ନାତିର ତ ଏତେ ଅବସ୍ଥା। ଡାକ୍ତର ହସିଦେଇ କହିଲେ, ମାଉସୀ, ସେ ଖାଲି ତମ ଠାକୁର ନୁହେଁ, ସେ ମୋର ବି ଠାକୁର। ମୁଁ ସେ ଦରକୁ ଗଲେ, ସେ ଘରକୁ ଗଲେ ରମେଶର କିଛି ଅମଙ୍ଗଳ ହେବନି। ଆଉ ରମେଶର ଏପରି ଅବସ୍ଥାରେ ତାକୁ ଉଠା ଉଠି କରିବା ଆଦୌ ଉଚିତ ନୁହେଁ। ମୁଣ୍ଡରୁ ଆହୁରି ରକ୍ତ ଝରିପାରେ। ଏତିକି କହି ଡାକ୍ତର କ'ଣ କଲେ ନା ଭୁସ୍ କରି ବୁଢ଼ୀ ମାଆଙ୍କ ଘରକୁ ପଶିଗଲେ। ତାଙ୍କ ପଛେ ପଛେ କଲିମ ଆଉ ଜୋସେଫ ମଧ୍ୟ ତା ସାଙ୍ଗକୁ ଦେଖିବା ପାଇଁ ଚାଲିଗଲେ। ବୁଢ଼ୀ ମା ହାଁ କରି ଚାହିଁଥାନ୍ତି, କିଛି କହି ଆଉ ପାରୁନଥାନ୍ତି। ପ୍ରକୃତରେ ରମେଶର ଏମିତି ଅବସ୍ଥାରେ ଆଉ କ'ଣ କହିବେ ବା? କିନ୍ତୁ ସେ ଭାବୁଥାନ୍ତି, ରମେଶ ଆଉ ଜମା ଭଲ ହେବନି ବୋଧେ। କିନ୍ତୁ ଠାକୁର ଅସନ୍ତୁଷ୍ଟ ହେଲେ ମଣିଷଙ୍କର ଅମଙ୍ଗଳ ହେବ କିପରି? ତାପରେ ସେଥିରୁ ରାତି ସାରା ଡାକ୍ତର ଗାଁ ରମେଶ ପାଖରେ, ସେ କ'ଣ କଲେ ନା ଗାଁରେ ରହିଲେ। ସେଠି ରମେଶ ପାଖରେ ବସି ତାକୁ ଜଗି ରହିଲେ। ଆଉ ବ୍ୟାଗରୁ ବାହାର କରି ଔଷଧ, ଇଞ୍ଜେକ୍ସନ୍ ସବୁ ଦେଉଥାନ୍ତି। ଦୁଇ ସାଙ୍ଗ ରାତି ସାରା ବି ରମେଶଙ୍କର ପାଖରେ ରହି ତାଙ୍କ ପାଦ ଆଉଁସି ଦେଉଥାନ୍ତି। ରାତି ପାହିଲା, ମନ୍ଦିରରେ ଶଙ୍ଖ ଘଣ୍ଟା ସବୁ ବାଜିଲା। ମସଜିଦରେ ଆଲ୍ଲାହ ଆକବର ଡାକ ଶୁଣାଗଲା। ଆଉ ତା ସଙ୍ଗେ ସଙ୍ଗେ ରମେଶ ବି ଆଖି ଖୋଲି ଚାହିଁଲା। ଜ୍ୱର କମିଯାଇଥାଏ, ରକ୍ତ ଝରିବା ବି ବନ୍ଦ ହେଇଯାଇଥାଏ। ଡାକ୍ତର କହିଲେ, ଏଥର ବିପଦ କଟିଯାଇଛି ମାଉସୀ। ଆଉ 2-4 ଦିନ ରମେଶ ପରେ ରମେଶ ପୁରା ଭଲ ହେଇଯିବ। କିନ୍ତୁ କାଲି ରାତାରାତି ଚିକିତ୍ସା ଯଦି ନ ହୋଇଥାନ୍ତା, ତାହେଲେ ରମେଶର ଜୀବନ ରକ୍ଷା କରିବା ବଡ଼ କଷ୍ଟକର ହେଇପାରିଥାନ୍ତା। ସେଥିପାଇଁ କଲିମ ଆଉ ଜୋସେଫକୁ ଧନ୍ୟବାଦ ଦେବାର କଥା। ରମେଶର ବାପା ଆନନ୍ଦ ଗଦଗଦ କଣ୍ଠରେ କହିଲେ, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆପଣ ମୋ ପୁଅର ଜୀବନ ରକ୍ଷା କରିଦେଇଛନ୍ତି। ଡାକ୍ତର ସେଥିରୁ ହାତ ଯୋଡ଼ି ବୁଦ୍ଧିମାଙ୍କ ଠାକୁରଙ୍କୁ ନମସ୍କାର କରି କହିଲେ, ମୁଁ କିଏ? ରମେଶର ଜୀବନ ରକ୍ଷା କରିଛନ୍ତି ଏଇ ତିନି ଠାକୁର। ଆଉ ଏଥର ବୁଢ଼ୀମା ନିଶ୍ଚୟ ବୁଝିପାରିଥିବେ, ମୁଁ ଏ ଘରକୁ ପଶି ଆସିବା ଯୋଗୁଁ ତାଙ୍କ ଠାକୁର କ'ଣ ଅସନ୍ତୁଷ୍ଟ ଅଛନ୍ତି, ବରଂ ଖୁସି ହେଇଛନ୍ତି। କାରଣ ସେ ଖାଲି ବୁଢ଼ୀମାଙ୍କର ଠାକୁର ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଠାକୁର। ବୁଢ଼ୀମା ଆଖି ପୋଛି ପୋଛି କହିଲେ, ଠାକୁର ଏକ ବୋଲି କିଏ ନ ଜାଣେ? ମନର ଭ୍ରମ ଯୋଗୁଁ ତ ମଣିଷ ଭିତରେ ବାଡ଼େଇ ବସେଇ କାହିଁ କେତେ ଯୁଗରୁ ଆମେ କ'ଣ କରୁଛୁ, ଏଇସବୁ ସବୁ କଷ୍ଟ ପାଉଛୁ। ଠାକୁରଙ୍କର ଅସନ୍ତୁଷ୍ଟ କରି ବିପଦରେ ଆମେ ପଡ଼ୁଛେ। ମୋ ଭୁଲ ମୁଁ ବୁଝିପାରିଛି। ମୋ ଠାକୁର ତମରି ରୂପରେ ଆସି ମୋ ନାତିକୁ ଭଲ କରିଦେଇଛନ୍ତି। ତିନି ଠାକୁର ତିନି ସାଙ୍ଗକୁ ଆଜି ପୁଣି ଏକା କରି ଦେଇଛନ୍ତି। ସେମାନେ ସମସ୍ତେ ସାଙ୍ଗ ହେଇ ରହିଲେ। ପିଲାମାନେ, ଗପଟି ଶୁଣିବ, କେତେ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।